ଯେତେ ପ୍ରଶ୍ନ ଉଠିଲା, ରାହୁଲ ଗାନ୍ଧୀଜୀ କାହିଁକି ଉଠେଇଲେ, ଦେଶବାସୀ ଏକଥା ଜାଣିବା କଥା। ଭୋଟର ମର୍ଯ୍ୟାଦାର କେମିତି ହତ୍ୟା ହେଉଛି, ଭୋଟ କେମିତି ଚୋରି ହେଉଛି, ଯେଉଁମାନେ ଗଣତନ୍ତ୍ରରେ ଶାସନରେ ବସିଛନ୍ତି ଦେଶ ସହିତ ଖେଳୁଛନ୍ତି, ତାଙ୍କର ନିଷ୍ପତ୍ତି ଦେଶର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ବାଧାପ୍ରାପ୍ତ ହେଉଛି, ଦେଶର ସାର୍ବଭୌମତ୍ୱକୁ ରକ୍ଷା କରିବାରେ ବାଧାପ୍ରାପ୍ତ ହେଉଛି ଏବଂ ଭୁଲ ନିଷ୍ପତ୍ତି ଗୁଡ଼ାକ ହେଉଛି। ଦେଶ ହିତରେ ସମ୍ବିଧାନର ସମ୍ମାନ ଯେଉଁ ହେବା କଥା ତା ହେଉନାହିଁ। ଏସବୁଥି ପ୍ରତି ସେ ନିର୍ଦ୍ଦେଶ କରିଛନ୍ତି। ଆଉ ଯେମିତି ବନ୍ଧୁ ଶରତ ବାବୁ କହିଲେ, ସାମ୍ନାରେ ନିର୍ବାଚନ ଅଛି ବିହାର ଭଳିଆ ବିରାଟ ରାଜ୍ୟରେ ଏବଂ ବଙ୍ଗାଳରେ ମଧ୍ୟ ତାପରେ ନିର୍ବାଚନ ଅଛି। ତେଣୁ ଯଦି ନିର୍ବାଚନ କମିଶନଙ୍କର ଏ କର୍ତ୍ତବ୍ୟ ରହିବ, ଏଭଳି ଭୋଟ ଚୋରି କରିବେ ଏବଂ ଉଠିଥିବା ପ୍ରଶ୍ନର ଉତ୍ତର, ସଠିକ ଉତ୍ତର ମିଳିବ ନାହିଁ, ତଥ୍ୟ ଦିଅନ୍ତୁ, ନୋଟିଫିକେସନ କରନ୍ତୁ, ଭୋଟର ଲିଷ୍ଟ ଦିଅନ୍ତୁ, CCTV କ୍ୟାମେରାକୁ ଏକ୍ସପୋଜ କରନ୍ତୁ, ଲୋକଙ୍କୁ ଦେଖାନ୍ତୁ ଏବଂ ଯେଉଁ ପ୍ରଶ୍ନ ଇଲେକ୍ସନ କମିଶନ ବିରୁଦ୍ଧରେ ଉଠୁଛି ସେ ମୁହଁକୁ ବନ୍ଦ କରନ୍ତୁ ନା। ଆମେ ଖୁଲମ ଖୋଲା କହୁଛୁ, ଆମେ ତଥ୍ୟ ପାଇଲୁ। ମୁଁ ଯେଉଁ ଷ୍ଟାଟିଷ୍ଟିକ୍ ଦେଲି, 5ଟା ପରେ increase of 7 point something vote, is it a small thing? ତେଣୁ ସେଇଟା ଦେଶରେ ଜାଗରଣ କରିବା ପାଇଁ କୁହାଯାଇଛି ଏବଂ ଆସନ୍ତା ଭିତରେ ଗଣତନ୍ତ୍ରର ଅସ୍ତିତ୍ୱ ରକ୍ଷା ପାଇଁ, ଲୋକତନ୍ତ୍ରର ଅସ୍ତିତ୍ୱ ରକ୍ଷା ପାଇଁ, ଟୁ ସେଭ୍ ଡେମୋକ୍ରେସିସ୍ ଏକ୍ଜିଷ୍ଟେନ୍ସ, ଯେଉଁ ଆମର ପୂର୍ବପୁରୁଷମାନେ ଏତେ ତ୍ୟାଗ ତପସ୍ୟା ବଳିଦାନ ଦେଇକରି ଲୋକଙ୍କୁ ଏତେ ଗଣତନ୍ତ୍ର ଉପରେ ବିଶ୍ୱାସ ଥିଲା, ଭୋଟ ଉପରେ ବିଶ୍ୱାସ ଥିଲା, ଲୋକଙ୍କର ବିଶ୍ୱାସଘାତକତା କରାଯାଉଛି ସମସ୍ତ ଦେଶବାସୀ ପାଇଁ।